ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁମାନେ SSC ଜିଡିରେ ଅନଲାଇନ୍ କରବାର୍ ଲାଗି ଚାହୁଁଛନ୍, ତ ସେମାନେ ଏଇ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଷ୍ଟେପ୍ ବାଇ ଷ୍ଟେପ୍ ବତାଇଛେ କେନ୍ତା କରି ତମେ ଅନଲାଇନ୍ କରବ। ତ ପହିଲା ଯେତେବେଳେ ଆମେ ଗୁଗଲ୍ କ୍ରୋମ୍କେ ଅନଲାଇନ୍ କର୍ମା ଆର୍ ଆମ ଷ୍ଟାଫ୍ ସିଲେକ୍ସନ୍ କମିଶନ୍, ଯେଟାକି ssc.gov.in ହଉ ବା nic.inକେ ଯାଇକରି ଆମେ ଲଗ୍ଇନ୍ କରବାକେ ପଡ଼ବା। ସେଟାକେ ଲଗ୍ଇନ୍ କଲେ ତମର ୟୁଜର୍ ନେମ୍ ଆରୁ ଆମର ପାସୱାର୍ଡ଼ ଦେଇକରି ତାହାକେ ଲଗ୍ଇନ୍ କର୍ମା। ଲଗ୍ଇନ୍ କଲେ ହେତ୍କେ ଆମର ଗୋଟେ ପେଜ୍ଟେ ଆସ୍ବା, ଯେନ୍ଠାନେ ଉପରେ ଉପରେ ବହୁତ ଗୁଡ଼ାଏ ପୋଷ୍ଟ ଥିବା। ଯେମିତି ପହିଲା ଦେଖୁଥିବ ଯେ Constable GD in Central Armed Force, ଯେଟା CISF, ଆମର CISF, fireman, ଆମର ଆସାମ ରାଇଫଲ୍ ଯେନ୍ଟା ଅଛେ, ସେଟାକେ ଆମେ ଦେଖିପାର୍ମା ପହିଲା। ତ ଯେତେବେଲେ ଆମର ଏଠାନେ ଦୁଇ ତିନିଟା ଅପସନ୍ ଥିବା ତଲେ, ଆପ୍ଲାଏ, ପ୍ରିଣ୍ଟ, ପେମେଣ୍ଟ, ତ ଆମେ ଫାଷ୍ଟ ଆପ୍ଲାଏ ବଟନ୍କେ କ୍ଲିକ୍ କର୍ମା। ଆପ୍ଲାଏ ବଟନ୍କେ କ୍ଲିକ୍ କରି କରି ଆମର ନେକ୍ସଟ ପେଜ୍କେ ଆମେ ପଲେଇ ଯିମା। ନେକ୍ସଟ ପେଜ୍ ନେ କାଣା ହେବା? ଆମର ଯେନ୍ ଆଗରୁ ଯେନ୍ ରେଜିଷ୍ଟର କରିଥିମା, ସେ ଆମର ଡାଟା ଟୋଟାଲ୍ ଆମର ଏଠାନେ ଶୋ କର୍ବା। ଆପଣ ଦେଖିପାରୁଥିବ ଯେନ୍ଟାକି ଟୋଟାଲ୍ ଡାଟା ଶୋ କରୁଛି। ତ ଆମେ ଏଠାନେ ଅପସନ୍ ମାନେ କେନ୍ଟା ଫିଲ୍ଅପ୍ କର୍ମା? ତ ଏଜ୍ ରିଲାକ୍ସେସନ୍କେ ଦେମା ଆମର ୟେସ୍ କରି। ଯଦି ବି ଆପଣଙ୍କ ଏଜ୍ ତାର୍ ମାନେ ରିଲାକ୍ସେସନ୍ ଲାଗି ମାଗୁଛେ, ଯଦି ବି ଇନକ୍ରିଜ୍ କରବାର ଅଛି ବୋଇଲେ। ଆର୍ NCC certificate ଅଛେ କି ନେଇ ଯେ ସେଟା ତାର୍ ମାନେ ନୋ ଦେଇଦେମା। ଆମର ପାଖେ NCC certificate ନାଇଁନ, ଅଛେ ବୋଲେ ବି ଦେଇପାରବ। ତାର୍ ପଛେ ଆମର ସେଣ୍ଟର ଚୁଜ୍ କର୍ମା, ଯେନ୍ ଯେନ୍ ସେଣ୍ଟର, ତିନିଟା ସେଣ୍ଟର ଦେମା। ତ ଆମେ ଏଠାନେ ପହିଲା ସେଣ୍ଟର 1 ଚୁଜ୍ କର୍ମା। ସେଣ୍ଟର 1 ଦେଇ ସାରିଲା ପରେ ଆମେ ସେଣ୍ଟର 2କେ ଅପସନ୍ ଚୁଜ୍ କର୍ମା। ସେଣ୍ଟର 2 ଦେଇ ସାରିଲା ପରେ ସେଣ୍ଟର 3 ଦେମା। ତାର୍ ପଛେ ଆମର ଏଠାନେ ଷ୍ଟେଟ୍ UT ଡୋମେଷ୍ଟିକ୍ସ, ଯେନ୍ଟାକି ନିଜର ଷ୍ଟେଟ୍ କେନ୍ଟା ଅଛି, ସେଟାକେ ତମେ ଫିଲ୍ଅପ୍ କରବ, ଏଠାନେ ଅପସନ୍ ଚୁଜ୍ କରବ। ତାରପଛେ ନେକ୍ସଟ କନଫର୍ମ ଲାଗି ଫେର୍ ସେମ୍ ଷ୍ଟେଟ୍ ଏକା ଦେବାକେ ପଡ଼ବା। ତାରପଛେ ଆମର ଡିଷ୍ଟ୍ରିକ୍ଟକେ ଦେଇଦେମା, ଡୋମେଷ୍ଟିକ୍ ଡିଷ୍ଟ୍ରିକ୍ଟ ଯେନ୍ଟା ଅଛେ, ତାର୍ ମାନେ ସେଟାକେ ଦେଇଦେମା। ଦେଇ ସାରିଲା ପରେ ଏଠାନେ have you migrate, ଯେନ୍ଟାକି ଆପଣ ଯଦି ବାହାରେ ରହୁଛନ୍ ବୋଇଲେ ସେଟାକେ ଦିଅ ବୋଲଛେ, ତ ଆମେ ନୋ ଦେଇଦେମା। ତାର୍ ପଛେ ଆମର ଯେନ୍ଟା 23 ନମ୍ବର ପାରାଗ୍ରାଫରେ ଯେନ୍ଟା ଅଛେ, ଯେନ୍ଟା ପୋଷ୍ଟ ପ୍ରେଫରେନ୍ସ, ସେଟା ଟିକେ ଧ୍ୟାନ କରି ଦେଖବ, କେନ୍ ପୋଷ୍ଟରେ କେନ୍ତା ତାର୍ ମାନେ କେନ୍ ଅପସନ୍ ଦିଆହେଇଛେ, ସେଟା ତଲେ ଦେଇକରି କ୍ଲିକ୍ କରବ। ଏଠାନେ ଦେଖିପାରୁଥିବ ଯେ ବର୍ଡ଼ର ସିକ୍ୟୁରିଟି ଫୋର୍ସ BSF ଲାଗି A, central ଯେନ୍ଟା CISF ଲାଗି B, ତାରପଛେ CRPF ଲାଗି C, ଆମର SSB ଲାଗି D, ଆର୍ ITBP ଲାଗି E, ଆର୍ AR ଲାଗି G, F, ଆରୁ ସିପାହୀ ଲାଗି ଆମର ଯେନ୍ଟା G ଆଉ SSF ଲାଗି H option ଅଛି। ତ ଏଠାନେ ପୁରା ଟୋଟାଲ୍ ଦେଖିଦେବ ଆର୍ ଗୋଟେ କାଗଜରେ ଲେଖିଦେବ। ଲେଖି ସାରିଲା ପରେ ତୁମକୁ ଇଜି ହେଇଯିବା ଯେ କେନ୍ ପୋଷ୍ଟ କେତେ ଭ୍ୟାକେନ୍ସି ଅଛେ, ସେ ନୋଟିଫିକେସନ୍ ଦେଖିକରି ତ ସେ ଅପସନ୍କେ ଚୁଜ୍ କରବ। ତ ନିଜର ହିସାବେ ଏଠାନେ ଦେବ, କେନ୍ ପୋଷ୍ଟରେ ଆପଣ ତାର୍ ମାନେ ପକାବାର୍ ଲାଗି ଚାହୁଁଛନ୍, ପୋଷ୍ଟଟା ଆପ୍ଲାଏ କରବାର୍ ଲାଗି ଚାହୁଁଛନ୍। ତ ଅପସନ୍ 1ରେ ଯେନ୍ଟା ଦେମା ଆମର୍, ଯେନ୍ଟା ଆମେ ଅପସନ୍ 1ରେ ଆମର୍ ହେଇ ଯୋଉ ଆମର୍ ଯେନ୍ଟା ଅଛେ ବି ଦେମା। ତାରପଛେ ବି ଠାନେ ଆମର ଯେନ୍ଟା ହେଇଗଲା CISF। CISF ଦେଇ ସାରିଲା ପରେ ଆମର ଯେନ୍ଟା ଯେ ନେକ୍ସଟ ଅପସନ୍ ଆମେ ଦେମା, ଆମର BSF ହଉ ବା ଯେନ୍ଟା ବି ହଉ, ନିଜର ହିସାବେ ଗୋଟେ ଦେଇଦେବ। ଦେଇ ସାରିଲା ପରେ ହେନ୍ତା ଗୋଟେ ଗୋଟେ ପୋଷ୍ଟ ପ୍ରେଫରେନ୍ସ ତାର୍ ମାନେ ଦେଇଦେବ। ତମକୁ ଇଜି ହେଇଯିବା, ତାର୍ ମାନେ କେନ୍ ପୋଷ୍ଟ ପହିଲା ରଖବ, କେନ୍ ପୋଷ୍ଟ ସେକେଣ୍ଡ ରଖବ, କେନ୍ ପୋଷ୍ଟ ଥାର୍ଡ଼ରେ ରଖବ। ତ ଏଇଟାକେ ଆମେ ଚାଲ ଫଟାଫଟ ଫିଲ୍ଅପ୍ କରିଦେମା। ଫିଲ୍ଅପ୍ କରି ସାରିଲା ପରେ ଆମର ନେକ୍ସଟ ତଲେ ଯେନ୍ ଦେଖୁଥିବ, ସେମ୍ ଟୁ ସେମ୍ ତଲର ଆମର ବକ୍ସରେ ସେଟାକେ ଫିଲ୍ଅପ୍ କରବାକେ ପଡ଼ବା। ତ ଆମେ ଚାଲ ଫଟାଫଟ ଏଟାକେ ଫିଲ୍ଅପ୍ କରିଦେମା। ଫିଲ୍ଅପ୍ କରି ସାରିଲା ପରେ ଆମର ଯେନ୍ଟା ଅଛେ ହାଇଏଷ୍ଟ କ୍ୱାଲିଫିକେସନ୍ ଆମର ଦେଇଦେମା, ଯେନ୍ଟା ତାମାନେ ନିଜର କ୍ୱାଲିଫିକେସନ୍ ହାଇଏଷ୍ଟ ଯେନ୍ କୋର୍ସ କରିଛ, ଯେନ୍ଟା ତାର୍ ମାନେ ପଢ଼ିଛ, ସେ ଆମର ସେ ଅପସନ୍କେ ଚୁଜ୍ କର୍ମା। ଏଠାନେ ଆମର ଯେନ୍ଟା ଯେ BA ଅଛେ, ତ ଆମେ ଗ୍ରାଜୁଏସନ୍ ଦେଇଛୁଁ, ତ ଆମେ ଗ୍ରାଜୁଏସନ୍ କରିଛୁଁ ବୋଇଲେ ତାର୍ ମାନେ BAକେ ଚୁଜ୍ କର୍ମା। BA କରି ସାରିଲା ପରେ ଆମର ଯେନ୍ଟା ଡିଟେଲ୍ସ ଅଫ୍ କ୍ୱାଲିଫିକେସନ୍ ଯେତ୍କି ମାଗିଛେ, ସେଟାକେ ଆମର ଯେନ୍ଟା ମାଗିଛେ, ତ ଆମର ଯେନ୍ଟା ଅଛେ ରେଜିଷ୍ଟର କଲା ବେଲେ ଦିଆହେଇଥିଲା, ସେ ଅପସନ୍କେ ଆମେ ଚୁଜ୍ କର୍ମା। ଅପସନ୍କେ ଚୁଜ୍ କଲା ପରେ ଏଇଟା ଆମର ଡିଟେଲ୍ସ ପଲେଇ ଆଇବା। ତ ଏଇନେ ଷ୍ଟାଟସ୍ ଦେବ, ପାସ୍ କି ତାର୍ ମାନେ ଆପ୍ରେଣ୍ଟିସ୍। ତାରପଛେ ଟୋଟାଲ୍ ବୋର୍ଡ଼ ଆସିଯିବା, ରୋଲ୍ ନମ୍ବର ଶୋ କରବା। ରୋଲ୍ ନମ୍ବର ନାଇଁ ବୋଲେ ନିଜର ରୋଲ୍ ନମ୍ବର ଦେବ। ଆରୁ ତାର୍ ମାନେ ସେଠାନେ କେତେ ମାର୍କ ପାଇଥିଲ, ସେଟାକେ ପରସେଣ୍ଟେଜରେ କନଭର୍ଟ କରବ ଆର୍ ସେ ପରସେଣ୍ଟେଜକେ ଇନେ ଦେଇଦେବ। ପରସେଣ୍ଟେଜକେ ଦେଇ ସାରିଲା ପରେ ଏଠାନେ "Do you want to share the personal information?" ତ ସେଟାକେ ୟେସ୍ କର ବା ନୋ କର। ଆମର କେସ୍ରେ ଆମେ ତାର୍ ମାନେ ଇନଫର୍ମେସନ୍ କହିଦେ ଆମେ ସେୟାର କର୍ମୁ, ତ ୟେସ୍ ଦେଇ ଦଉଛୁଁ। ତାର୍ ପଛେ ଆମର ଅପଲୋଡ଼ କରବାର୍ ଲାଗି ପଡ଼ବା ଆମର ସିଗ୍ନେଚର୍ ଆର୍ ଫଟୋ। ଆମର ସିଗ୍ନେଚର୍ ଯେନ୍ଟା ଯେ ଆମର 50, ସରି, 20, 10ରୁ 20 KB ଭିତରେ, ଆର୍ ଫଟୋଟା ଯେନ୍ଟା ଯେ ଆମର 20ରୁ 50 KB ଭିତରେ। ତ ଆମେ ଇଟାକେ ରିସାଇଜ୍ କରିଦେମା। ଆର୍ ଫଟୋରେ ସିଗ୍ନେଚର୍ ନିହାତି ଦରକାର, ତ ସେଟାକେ ତମେ ପିକ୍ଚର ଆର୍ଟ୍ସରେ ହଉ ବା କମ୍ପ୍ୟୁଟରରେ, PCରେ ଯେନ୍ ଫଟୋସପ୍ରେ ସେଟାକେ ଏଡ଼ିଟ୍ କରବ, ଆରୁ ସେଟାକେ ପୁରା ଲେଖିଦେବ ଯେ କେନ୍ ଡେଟ୍ରେ ତମେ ଫଟୋଟା ଖିଚିଥିଲ।
ଫଟୋଟା ଖିଚିଥିଲ। ତ ସେଟା ଟ୍ରାଏ କରବ ଯେ ରିସେଣ୍ଟରୁ ରିସେଣ୍ଟ ଫଟୋ ହେଇଥିବାର ଅଛି। ତ ଏଇଟା ଫଟୋ ଆମେ ଫାଇଲ୍କେ ଚୁଜ୍ କର୍ମା, ଆମ ନିଜର ଫଟୋଟାକେ ସେନେ ଦେଇଦେମା। ଫଟୋ ଦେଇ ସାରିଲା ପରେ ଆମେ ତାର୍ମାନେ ସେଟାକେ ଅପଲୋଡ଼ ହେଇଯିବା। ତାରପଛେ ସିଗ୍ନେଚର୍ ଅପସନ୍କେ ଯାଇକରି ଆମେ ସିଗ୍ନେଚର୍କେ ବି ହେନ୍ତା ଅପଲୋଡ଼ କରିଦେମା। ତ ଆମେ ସିଗ୍ନେଚର୍ ଅପଲୋଡ଼ କରି ସାରିଲା ପରେ ଆମର ନେକ୍ସଟ ଯେନ୍ଟା ତଲେ ଗୋଟେ ଅପସନ୍ଟେ ଅଛି, ସେଟାକେ ଆମେ କ୍ଲିକ୍ କର୍ମା, ଯେନ୍ଟାକି ଆମର୍ ତଲେ ଅଛେ ଆମର୍ ଫଟୋଟା କେତେ ତାରିଖ ଭିତରେ ଇନେ ତାର୍ମାନେ କ୍ଲିକ୍ କରାହେଇଛେ। ତ ସେଟାକେ ଆମେ କ୍ଲିକ୍ କରି କରି ଆମର ତଲେ ଥିବା କ୍ୟାପଚା କୋଡ଼୍କେ ଆମେ I ଏଗ୍ରିର ଅପସନ୍କେ କ୍ଲିକ୍ କରିକି କ୍ୟାପଚା କୋଡ଼୍କେ ଫିଲ୍ଅପ୍ କରିଦେମା ଆର୍ ପ୍ରିଭ୍ୟୁ ଅପସନ୍କେ କ୍ଲିକ୍ କର୍ମା। ପ୍ରିଭ୍ୟୁ କଲେ ତୁମର ଟୋଟାଲ୍ ଯେନ୍ଟା ଫର୍ମଟା ଟୋଟାଲ୍ ଆସିଯିବା ଫାଇନାଲ୍ ସବମିଟ୍ ଲାଗି। ତ ଟୋଟାଲ୍ ଭଲସେ ଚେକ୍ କରିଦେବ, ଯଦି ଭୁଲ ଭାଲ ଅଛେ ବେଲେ ତାର୍ ମାନେ ମଡ଼ିଫାଏ କରବ। ଦୁଇଟା ଅପସନ୍ ଆସବା, ମଡ଼ିଫାଏ କଲେ ମଡ଼ିଫାଏ। ତ ଆମେ ସବମିଟ୍ କର୍ମା। ସବମିଟ୍ କଲେ ତମର ଫର୍ମଟା ସବମିଟ୍ ହେଇଯିବା। ଯଦି ତମେ OBC କ୍ୟାଟାଗୋରୀରେ ଅଛ, ତ ଫିଜ୍ ପେମେଣ୍ଟ କରବାର୍ ଲାଗି ମାଗବା, ଆର୍ ଯଦି ତମେ ST SC ଅଛ, ତ ଫିଜ୍ ପେମେଣ୍ଟ କରବାର୍ ଲାଗି ଟୋଟାଲି ନି ମାଗେ। ତମର ଫର୍ମଟା ଟୋଟାଲ୍ ଇଟା ହେଇଯିବା। ତାର୍ ପଛେ ପ୍ରିଣ୍ଟ ଆମର୍ ଯେନ୍ଟା ଅଛେ, ପ୍ରିଣ୍ଟ ଅପସନ୍କେ ଯାଇକରି ଫର୍ମ ପ୍ରିଣ୍ଟ ଆମେ ସେଟାକେ ଆମେ ଫର୍ମକେ ପ୍ରିଣ୍ଟ କର୍ମା। ଆମର ଏଇଟା ST SC category, ତ ସେଥିର୍ଲାଗି ପେମେଣ୍ଟ ଟୋଟାଲ୍ ଫ୍ରି ଅଛେ, କିଛି ତାର୍ ମାନେ ପେମେଣ୍ଟର ମାଗବାର୍ ନାଇଁ। ଆମେ ସେଥିର୍ଲାଗି ଆମେ ଏଠାନେ ପେମେଣ୍ଟ କରବାକେ ନି ପଡ଼ି। ତ ଆମେ ପ୍ରିଣ୍ଟ ଅପସନ୍କେ ଯାଇକରି ଆମେ ନିଜର ଯେନ୍ଟା ଫାଇନାଲ୍ ପ୍ରିଣ୍ଟ, ଯେନ୍ଟା ଆପ୍ଲାଏ ସକ୍ସେସଫୁଲ୍ ହେଇ ସାରିଲାଟା ସବମିଟ୍, ସେଟାକେ ଆମେ ପ୍ରିଣ୍ଟ କରିପାର୍ମା ଆର୍ ନିଜର ପାଖେ ରଖିପାର୍ମା। ଗୋଟେ କପି ନିଜର ପାଖେ ରଖିଦେବାକେ ପଡ଼ବା। ଆଶା କର୍ମି ଯେ ଭିଡ଼ିଓ ବହୁତ ବହୁତ ଭଲ୍ ଲାଗିଥିବା। ଇନେ ଷ୍ଟେପ୍ ବାଇ ଷ୍ଟେପ୍ ଅଛେ। ଆର୍ କମେଣ୍ଟ କର କିଏ କାଣା ତାର୍ ମାନେ କାହାର ପ୍ରୋବ୍ଲେମ୍ ହଉଛେ। ତ ଫରଗେଟ୍ ପାସୱାର୍ଡ଼ର ବି ଆମର୍ ପ୍ରିଭିୟସ୍ ଭିଡ଼ିଓରେ ଦେଇ ଦିଆହେଇଛେ। ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, କମେଣ୍ଟ କର, ଲାଇକ୍ କର, ସେୟାର କର। ଆରୁ ସବସ୍କ୍ରାଇବ୍ ତ ବାଧ୍ୟ କରବାକେ ପଡ଼ବା, କାଁଥିଲାଗି ଯେ ଏନ୍ତା ଭିଡ଼ିଓ ଆଗ୍କେ ବହୁତଟେ କିଛି ଆସବାର୍ ଅଛେ, ଯେନ୍ଟାକି ଜବ୍ ରିଲେଟେଡ଼୍ ହେଲା କି ଅନଲାଇନ୍ ରିଲେଟେଡ଼୍, ଯେନ୍ଟା ବି ଆମର୍ ଟୋଟାଲ୍ ତାର୍ ମାନେ ଗଭର୍ନମେଣ୍ଟର ଏନି ସ୍କିମ୍ ହେଇଗଲା, ବିଜନେସ୍ ରିଲେଟେଡ଼୍, ଅନଲାଇନ୍ ଆର୍ନିଂ ବିଷୟରେ ସବୁ ଆନମା। ତ thank you.